ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ପ୍ରଭୁ ହେ, ଭକ୍ତ ତମକୁ ଯେମିତି ଯୁଆଡ଼େ ନେଇଛି, ଯୁଆଡ଼େ ଡାକିଛି, ତମେ ତାକୁ ତା ପଛେ ପଛେ, ଧେନୁ ପଛେ ପଛେ ବତ୍ସା ଗମଇ ଯେମନ୍ତେ, ପ୍ରଭୁ ଆପଣ ସେମିତି ଗମନ କରିଛନ୍ତି। ସେଇଥିପାଇଁ କାଳା ଠାକୁର ହେଉଛି ମୋର ଜଗତର ଠାକୁର। ଏମିତି ଜଗତରେ କେହି ଲୋକ ନାହିଁ ଯାହା ଦୁଃଖ ତା ପାଖରେ ନ ପହଞ୍ଚେ। ଦୁଃଖ ହାରି ସେ ଅନ୍ତର୍ଯାମୀ, ଦୁଃଖ କଥାକୁ ଶ୍ରବଣ ଡେରି ସବୁବେଳେ ଯିଏ ଶୁଣୁଥାଏ, ସେ ହେଉଛନ୍ତି ମୋର କଳା ସାଆନ୍ତେ। ଆଜି ଅପୂର୍ବ ଅପୂର୍ବ ରଥର ମିଳନ, ତିନୋଟି ରଥ ଆଗରେ ଠିଆ ହୋଇଛନ୍ତି, ତିନି ପ୍ରକାର ବେଶ ଭିତରେ ଆବୃତ ହୋଇଛନ୍ତି ମୋର ପ୍ରଭୁ ଶ୍ରୀ ଆଜି ବଳଦେବ ପ୍ରଭୁ, ମା ଜଗଜ୍ଜନନୀ କାମ୍ପଲ୍ୟବାସିନୀ, ପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ଠାକୁର କଳା ସଦା। କି ଅପୂର୍ବ ରୂପ ଲାବଣ୍ୟ, ଅପୂର୍ବ ସେ ମୂର୍ତ୍ତି, ସତେ ଯେମିତି ଚକ୍ଷୁର ସେଇ ପଟଳ ଭିତରେ ପ୍ରଭୁ ଏମିତି ଦିବ୍ୟ ଦୃଷ୍ଟି ହୋଇ ତମେ ରହିଥାଅ ଚିରଦିନ ପାଇଁ ପ୍ରଭୁ। ଏ ଯେଉଁ ପ୍ରଭୁଙ୍କର ସୁନାର ବେଶ, କପିଳେନ୍ଦ୍ର ଦେବଙ୍କର ଇତିହାସ କଥା ଅନେକ ବାର ଆଲୋଚନା ହେଲାଣି ଆମର ଏଠି ନ୍ୟୁଜ୍ 8 ମାଧ୍ୟମରେ। ଇତିହାସର କଥା, କପିଳେନ୍ଦ୍ର ଦେବ ଯେତେବେଳେ ମହଣ ମହଣ ସୁନା ଆଣିଲେ, ପ୍ରଭୁ ହେ, ଏସବୁ ମୋର ନୁହେଁ, ତୁଦୀୟଂ ବସ୍ତୁ ଗୋବିନ୍ଦମ ତୁଭ୍ୟମେବ ସମର୍ପୟେ। ପ୍ରଭୁ ହେ, ଏସବୁ ଆପଣଙ୍କର, ଆପଣଙ୍କ ଠାରେ ମୁଁ ତାକୁ ଅର୍ପଣ କରୁଛି। ଏଇ ହେଉଛି ମୋ ଉତ୍କଳ ରାଜ୍ୟର, ଏଇ ହେଉଛି ଗୋଟିଏ ଭକ୍ତର ଭାବନା। ଏଠି ରାଜା କହେ ମଧ୍ୟ ମୁଁ ହେଉଛି ଭୃତ୍ୟଟିଏ। ଏଠି ରାଜା କହେ ପ୍ରଭୁ ମୁଁ ଆପଣଙ୍କର ସେବା କରିବି, ପୁଣି କି ସେବା ନା ସବୁଠାରୁ ହୀନ ସେବା, ମାତ୍ର ସମାର୍ଜନଟିଏ ହାତରେ ଧରି ପ୍ରଭୁ ଆପଣଙ୍କର ରଥକୁ ମୁଁ ଓଳଉଥିବି। ମୋତେ ଜଗତ କହିବ ମୁଁ ସେବକଟିଏ, ମୋତେ ଜଗତ କହିବ ମୁଁ ହେଉଛି ଗୋଟିଏ ଝାଡ଼ୁଦାରଟିଏ, କିନ୍ତୁ ପ୍ରଭୁ ଆପଣ କହିବେ ମୁଁ ହେଉଛି ସେବକଟିଏ। କେବଳ ତୁମର ପାଦକୁ ସେବା କରିବାର ଯେଉଁ ଆକାଂକ୍ଷା, ତୁମ ପାଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଦୁର୍ଲଭ ଅଟଇ ବଳିଆର ଧଣ୍ଡା ଶିଶ ପଶିର ବିଭବ। ପ୍ରଭୁ ଆପଣଙ୍କର ପାଦ ସେବା ହିଁ ଏକ ହିଁ ଦୁର୍ଲଭ। ସେଇଥିପାଇଁ ରାଜାମାନେ ଯେତେ ସୁନା ଆଣୁଥିଲେ, ସବୁ କିଛି ସୁନାର ଅଳଙ୍କାର ନିଜେ ଯାହା ଆଣୁଥିଲେ ତାକୁ ରଖୁଥିଲେ, ଆଉ ନିଜର ଯାହା ଥିଲା ତାକୁ ମଧ୍ୟ ଭଗବାନଙ୍କ ପାଖରେ ସମର୍ପଣ କରୁଥିଲେ। କେବଳ ଏକମାତ୍ର ପ୍ରଭୁ ଏସବୁର ଅଧିକାରୀ ହେଉଛ ତମେ, କାରଣ ତମେ ପୁରା ଜଗତର ରାଜା। ମୁଁ ସିନା ଗୋଟିଏ ଛୋଟ ଅଞ୍ଚଳର ରାଜା, ଆପଣ ପୁରା ଜଗତର ରାଜା, ଜଗଦୀଶ୍ୱର, ଜଗତ ରାଜ ରାଜେଶ୍ୱର ପ୍ରଭୁ, ଆପଣଙ୍କ ପାଖରେ ସବୁକିଛି ସମର୍ପଣ କରିଦେବି। ସେଇ ଗୋଟିଏ ଅଭିମାନ ସ୍ୱାଭିମାନରୁ ପ୍ରଭୁ ମୋର ଆଜି ପ୍ରଭୁଙ୍କର ଏ ଯେଉଁ ସୁନ୍ଦର ସୁନାବେଶ ଝଟକୁଛନ୍ତି ପ୍ରଭୁ। ଆହା, ସୁନାରେ ସୁନାରେ ମୋ ସୁନା ଠାକୁର, ହେ ଠାକୁରେ, ସୁନାରେ ସୁନାରେ ମୋ ସୁନା ଠାକୁର, ଚିତ୍ତ କିଣି ନେଉଛି ଯେ ଆମ୍ଭର। ପ୍ରଭୁ ହେ, ଏ ଚିତ୍ତକୁ ତମେ କିଣି ନେଉଛ, ଏ ଆଖିର ଜ୍ୟୋତି ହସି ଯାଉଛି ପ୍ରଭୁ ତମ ଭିତରେ। ଏଇ ଜ୍ୟୋତିର ଜ୍ୟୋତି ଭିତରେ ଆପଣ ଏମିତି ସୁନା ହୋଇ ଜାଜଲ୍ୟମାନ ହୋଇକି ଥାଆନ୍ତୁ। ସେଦିନ ଏତେ ସୁନା ଆଣିଥିଲେ ଯେ ରାଜାମାନେ ତଡ଼ାଉକରଣ, ବଡ଼ ତଡ଼ାଉକରଣ କହୁଛନ୍ତି, ମହାରାଜ, ଏ ସୁନାକୁ ଆମେ ରଖି କରିବା କ'ଣ? ଯିଏ ହେଉଛନ୍ତି ସୁନାର ଗ୍ରାହକ, ଯିଏ ସୁବର୍ଣ୍ଣକୁ ଭଲ ପାଆନ୍ତି, ଯିଏ ଲକ୍ଷ୍ମୀ ମା ଦେବୀଙ୍କୁ ନିଜେ ତାଙ୍କର ସୌଦାମିନୀ ଭାବରେ ରଖିଛନ୍ତି, ତାଙ୍କର ପୀଠପତରେ ରଖିଛନ୍ତି ଯେ ମା ସୁନା ରୂପିଣୀ ମା ଲକ୍ଷ୍ମୀଙ୍କୁ, ତାଙ୍କୁ ହିଁ ଆମେ ସୁବର୍ଣ୍ଣର ବେଶ କରିଦେବା। ତେଣୁ ଗୋଟିଏ ଦିନ, 4 ଦିନ ହୁଅନ୍ତି ରତ୍ନ ମଣ୍ଡପରେ, ଆଜି ଗୋଟିଏ ଦିନ ଉଦ୍ଭାସିତ ହେଉଛନ୍ତି ସମଗ୍ର ଜନତାଙ୍କ ଭିତରେ ହଜିଯିବେ ପ୍ରଭୁ। ଜନତା ଦେଖୁଥିବେ ମୋର ସୁନା ଠାକୁରଙ୍କୁ, ଆଉ ସୁନା ଠାକୁର ତାଙ୍କ ଚକା ଆଖିରେ ସମସ୍ତଙ୍କ ସହିତ।
ସହିତ ଆଖି ମିଳଉଥିବେ। କି ଆଖି ଏ ପ୍ରଭୁ ତମର! ଯୁଆଡ଼େ ଦେଖୁଛି, ଯିଏ ଚାହୁଁଛି ସିଏ କହୁଛି ପ୍ରଭୁ ପରା ମତେ ଚାହିଁଛନ୍ତି। ଭଲ ଆଖି ଯୋଡ଼ି ପାଇଛ ସାନ୍ତେ, ଭଲ ଆଖି ଯୋଡ଼େ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି ମୋ ଆଡ଼କୁ ତୁମେ ଚାହିଁଛ। ଏମିତି କିଏ ଲୋକ ଅଛି? ଏ ଲକ୍ଷ ଲକ୍ଷ ଲୋକ ସମସ୍ତେ କହୁଛନ୍ତି ପ୍ରଭୁ ପରା ମୋ ଆଡ଼କୁ ଚାହିଁଛନ୍ତି। ଏଠି ମୁଁ ମଧ୍ୟ ଦେଖୁଛି ଆଜି 18 ଷ୍ଟୁଡିଓ, ନ୍ୟୁଜ୍ 18 ଷ୍ଟୁଡିଓ ଭିତରେ ପ୍ରଭୁ ମତେ ଏମିତି କୃପା ଦୃଷ୍ଟି ଦେଇଥାଅ ପ୍ରଭୁ। ଆଉ କିଏ କହୁଛି ପ୍ରଭୁ ତମ ଓଠଟା କେମିତିଆ ଜାଣିଛ? ଭଲ ଓଠ ଯୋଡ଼େ ପାଇଛ ସାନ୍ତେ, ଭଲ ଓଠେ ଯୋଡ଼େ, ଭଲ ଓଠ ଗୋଟେ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି ମତେ ଦେଖି ତମେ ହସୁଛ। ପ୍ରଭୁ ଏ ମୁଁ କହୁଛି ଆଜି ଯିଏ ଦେଖୁଛି ସାରା ବ୍ରହ୍ମାଣ୍ଡ, ପ୍ରଭୁଙ୍କର ଓଠଟା ମୋର ଏପଟରୁ ସେପଟକୁ ଲମ୍ବି ଯାଇଛି। କହୁଛନ୍ତି ଭକ୍ତଟିଏ ଦେଖୁଛି, କହୁଛି ପ୍ରଭୁ, ଯିଏ ଦେଖୁଛି ସିଏ କହୁଛି ପ୍ରଭୁ ତମେ ହସୁଛ। କାରଣ ପ୍ରଭୁଙ୍କ ମୁହଁରେ ସବୁବେଳେ ମୁଖମଣ୍ଡଳରେ ସେଇ ସ୍ମିତ ହାସ୍ୟତାର ଭାବ ପରିପୂର୍ଣ୍ଣ ହୋଇଥାଏ। ହସିବା ଶିଖ ତ ଓଡ଼ିଆ, ଏ ଓଡ଼ିଆ ତମେ ଶିଖ ତ, ହସିବାର କଥା ଶିଖିବ ମୋର ପ୍ରଭୁଙ୍କ ଠାରୁ। ପ୍ରଭୁ ମୋର ବନ୍ଦିଶାଳାରେ ଜନ୍ମ ହଉଛନ୍ତି, ହସୁଛନ୍ତି। ଜରାଶବର ଯେତେବେଳେ ଶରାଘାତ କରୁଛି ପ୍ରଭୁ ହସୁଛନ୍ତି। ଆଉ ଆଜି ଜଗତ ବନ୍ଦ୍ୟ ଠାକୁର ଏଇ ବଡ଼ ଦେଉଳ ଭିତରେ ସିଏ ମଧ୍ୟ ଓଠକୁ ଲମ୍ବେଇ ଦେଇଛନ୍ତି, ସିଏ ମଧ୍ୟ ହସୁଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି। ପ୍ରଭୁ ଏ ଶଙ୍ଖ ଚକ୍ର ଗଦା ପଦ୍ମ ଆଜି ଆଣ୍ଟ କରି ଧରିଛନ୍ତି, କାଳେ ମୋର ଭକ୍ତମାନେ ମତେ କହିବେ ମୁଁ ହଉଛି ଅଧା ଗଡ଼ା ଦିଅଁ। ସେଇଥିପାଇଁ ପ୍ରଭୁ କଣ କରିଛନ୍ତି? ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନ ଆଉ କି ପଶିବେ ଡରି। ସେ ଯେ ହିଆ ବିଶାଳ ମିଶା ମିଶିବାର ନିଧି ଫଳ। ଏତେ ଶଙ୍ଖ ଚକ୍ର ଗଦା ପଦ୍ମ ସବୁକୁ ଆଡ଼ କରି ଆଣ୍ଟ କରି ପ୍ରଭୁ ଆଜି ଦଣ୍ଡାୟମାନ ହୋଇଛନ୍ତି, ଶଙ୍ଖ ଲାଗିଛନ୍ତି। କେବଳ ଗୋଟିଏ ମାତ୍ର ରୂପାର ଅଳଙ୍କାର ଆଜି ପ୍ରଭୁଙ୍କ ଟାୟରେ ଲାଗି ହୁଏ, ତା ହେଉଛନ୍ତି ଶଙ୍ଖ। ଏଇ ଶଙ୍ଖ ଭଗବାନ ଶ୍ରୀ ପୟ ତାଙ୍କର ଯେତେବେଳେ ଧରିଛନ୍ତି ଶ୍ରୀହସ୍ତରେ, ସେତେବେଳେ ସେଇ ଶଙ୍ଖ ଏତେ ଜାଜୁଲ୍ୟମାନ ହୁଏ ଯେ ସେଇ ଶଙ୍ଖ ଚକ୍ର ଗଦା ପଦ୍ମକୁ ଆଣ୍ଟ କରି ପ୍ରଭୁ ଧରିଛନ୍ତି। କାହିଁକି ନା ସବୁ ଗ୍ରହ ପୀଡ଼ାମାନ ଆଜି ସତେ ଯେମିତି ଏଇ ସୁବର୍ଣ୍ଣ ଭିତରେ ହଜିଯିବେ। ପ୍ରଭୁ କାହାକୁ ଏ ଗ୍ରହ ପୀଡ଼ା ନ ପଡ଼ୁ। ଯୋଉଠି ଅଛନ୍ତି ମୋର ପୁରୁଷୋତ୍ତମ ରାଜା, ଯୋଉଠି ରାଜାଧିରାଜା ବିରାଜମାନ କରୁଛନ୍ତି, ସେଠି ଗ୍ରହ ପୀଡ଼ା କିଛି ଆଉ ଆସିବ ନାହିଁ। ସେଇଥିପାଇଁ ଆଜି ପ୍ରଭୁଙ୍କର ଏଇ ପ୍ରକାର ସୁନ୍ଦର ବେଶ। ଆଜି ପ୍ରଭୁ ପିନ୍ଧିଛନ୍ତି ଅଣ୍ଟାରେ କମର ପଟି। ଅଣ୍ଟାରେ ସୁନ୍ଦର, କିଏ କହିଲା ପ୍ରଭୁଙ୍କର ଅଣ୍ଟା ନାହିଁ? ପ୍ରଭୁଙ୍କର ଅଣ୍ଟାରେ ଆଜି ପିନ୍ଧିଛନ୍ତି କମର ପଟି। ଆଉ ଯାହାକୁ ମଧ୍ୟ ଆମର ଓଡ଼ିଆ ଭାଷାରେ କୁହାଯାଏ ଓଡ଼ିଆଣୀ। ଆରେ ଏଇ ଓଡ଼ିଆଣୀକୁ ଭଗବାନ ତାଙ୍କୁ ତାଙ୍କ ଅଣ୍ଟାରେ ରଖିଛନ୍ତି। ଓଡ଼ିଆଣୀଏ, ତମେ ସବୁବେଳେ ଭଗବାନଙ୍କର ଏଇ ସୁନ୍ଦର ରୂପଲାବଣ୍ୟ ମୂର୍ତ୍ତିର ସ୍ପର୍ଶ ପାଉଥାଅ। ଏ ହେଉଛି ମୋର ଭଗବାନଙ୍କର କଥା। ସେଇଥିପାଇଁ ତା ନାଁଟି ଦିଆହେଇଛି ଓଡ଼ିଆଣୀ, ଓଡ଼ିଆ କଥାରେ। ଏ ହେଉଛି ମୋର ପ୍ରଭୁଙ୍କର ଦର୍ଶନ। ସର୍ବ ଭିତରେ ଯିଏ ହେଉଛନ୍ତି ବୃହତ, ଆଉ ସବୁ ଭିତରେ ଯେ ଏତେ ପ୍ରକାର ସୁନ୍ଦର ବାମ ହସ୍ତରେ ତାଙ୍କର ପଞ୍ଚଜନ୍ୟ ଶଙ୍ଖ ଧରିଛନ୍ତି। ମଣିମା ହେ, କାହାକୁ ଆଉ ଡର? ଯେଉଁ ଦିଅଁ ଶଙ୍ଖ ଚକ୍ର ଧାରଣ କରିଛନ୍ତି ତାଙ୍କୁ ଆଉ ସେଇ ପ୍ରକାର ସୁନା ଦିଅଙ୍କୁ ଦେଖି ଆଜି ସବୁକିଛି ମନ ମଧ୍ୟରୁ ଯେଉଁ ଅଜ୍ଞାନ ରୂପକ ଅନ୍ଧକାର ଅଛି ସବୁକିଛି ଦୂରୀଭୂତ ହେଇଯାଉ ପ୍ରଭୁ ଏ ସୁବର୍ଣ୍ଣର ଜାଜୁଲ୍ୟମାନ ଭିତରେ। ସୁନା ଦିଅଁ ମୋର ସୁନା ବେଶେ ଆଜି ସୁନାରେ ମଣ୍ଡଣୀ ହୋଇ, ସୁନା ଶ୍ରୀ ଭୁଜକୁ ସୁନା ଶ୍ରୀ ପୟରେ ସୁନା କିରୀଟି ଲଗାଇ, କାଳିଆ ସୁନାର ଶୋଭା ଦେଖିବାକୁ ସୁନା ମାଳ ପିନ୍ଧି ସୁନାହାର, ସୁନା ବେଶେ ତାର କିସେ ମନ ଲୋଭା, କାଳିଆ ସୁନାର ଶୋଭାବନ। ହେ ପ୍ରଭୁ, ମା ସୁଭଦ୍ରିକା ଚମକୁଛନ୍ତି ଆଜି। ମାଲୋ, ତତେ ଏତିକି ମାତ୍ର କିଛି ମାଗୁ ନାହିଁ ମା। ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ହେ ପ୍ରଭୁ ମା, ତୋ ପାଖରେ କିଛି ମାଗୁନାହିଁ ମା, କେବଳ ଗତି ପ୍ରଦାନ କର ମା। ଆଉ ତୁମର ସେଇ ଚରଣ ଯୁଗଳରେ ଏ ମା ସବୁବେଳେ ବିଶ୍ୱବାସୀଙ୍କର ଆପଣଙ୍କର ପାଦ ତଳେ ପାଦ ବନ୍ଦ ପାଦକୁ ବନ୍ଦନା କରନ୍ତୁ, ଏତିକି ହିଁ ମା ତୋ ପାଖରେ ମାଗୁଣି। ସେଇ ପ୍ରଭୁଙ୍କୁ ସେଦିନ ରାଜା ସମର୍ପି ଦେଇଥିଲେ, ହେ ପ୍ରଭୁ ଏସବୁ ତୁମର, ଏ ତୁମ ପ୍ରସାଦକୁ ମୁଁ ଯଦି ତମ ପାଖରେ ଅର୍ପିବି ହେବ ସିନା ଅପରାଧ ପ୍ରଭୁ। ତୁମ ପରସାଦ ତୁମ୍ଭଙ୍କୁ ଅର୍ପିଲେ ହେବ ସିନା ଅପରାଧ, ଯାହା ମୁଁ ଦେଖୁଛି ସବୁ ପ୍ରଭା ପ୍ରଭୁ ଅଟେ ତୁମରି ପ୍ରସାଦ। ତୁମ୍ଭ ପରସାଦ ତୁମ୍ଭଙ୍କୁ ଅର୍ପିଲେ ହେବ ସିନା ଅପରାଧ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ହେ ବିଶ୍ୱ ଜୀବନ, ଆପଣ କହୁଛନ୍ତି କରୁଣାର ସିନ୍ଧୁ, ଆପଣ ହେଉଛନ୍ତି ଦୀନମାନଙ୍କର ବନ୍ଧୁ, ଆପଣ ହେଉଛନ୍ତି ଜଗତର ବନ୍ଧୁ, ଆପଣ ହେଉଛନ୍ତି ଦୁଃଖୀର ବନ୍ଧୁ। ଆପଣଙ୍କ ପାଖରେ ପ୍ରଭୁ ଆଜି ଏତିକି ପ୍ରାର୍ଥନା, ହେ ପ୍ରଭୁ ଆପଣ ସମସ୍ତଙ୍କର ବନ୍ଧୁ ହୋଇ ଏମିତି ଜଗତ ବନ୍ଧୁ ହୋଇ ସବୁବେଳେ ରହିଥାନ୍ତୁ। ସେଦିନ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଏକ ଶିଳାଲେଖରୁ ଦେଖନ୍ତୁ କେମିତି ରାଜାମାନେ ପ୍ରଭୁଙ୍କ ପାଖରେ କେମିତି ନିଜକୁ ସମର୍ପିତ କରିଥିଲେ। ଆଜି ଯଦି ଏଇ ପ୍ରକାର ମନୋବୃତ୍ତି ରହିବ ତାହେଲେ ଏଇ ଦେଶ ନିଶ୍ଚୟ ହେବ ଜଗନ୍ନାଥର ଦେଶ ଭାବରେ ଯେଉଁ ପରିଚିତ ହେଉଛି, ସେଇ ପ୍ରକାର ପରିଚୟରେ ଆହୁରି ଅଧିକରୁ ଅଧିକ ପରିଚିତ ହେବେ। କପିଳେନ୍ଦ୍ର ଦେବଙ୍କର ଯେଉଁ ରହିଛନ୍ତି ଜଗନ୍ନାଥ ମନ୍ଦିରରେ ଏକ ଶିଳାଲେଖ, ସେଇଠି କେମିତି ସିଏ ସମର୍ପିତ କରିଛନ୍ତି ପ୍ରଭୁଙ୍କ ପାଖରେ, ଶିଳାଲେଖରେ ଯାହା ଲେଖାଯାଇଛି, ଭୋ ଶ୍ରୀ ଜଗନ୍ନାଥ ମୋହର ବାହିର ଅଭ୍ୟନ୍ତର ସମସ୍ତ ତୁ ଜାଣୁ, ମୋହର ଯେତେ ରତନ ପଦାର୍ଥ ଅଛି ସେ ତୋହର, ଏ ଭୂମିଖଣ୍ଡକୁ ତୁ ଯାହାକୁ ଅନୁଗ୍ରହ କରୁ। ବୀର ଗଜପତି ପ୍ରତାପ କପିଳେନ୍ଦ୍ର ଦେବ ମହାରାଜାର ଭୋ ଜଗନ୍ନାଥ ତୋହ ସେବକ ଏମନ୍ତ ଜଣାଉଛି। ତେଣୁ ସେବକ ଭାବରେ, ସେବ୍ୟ ସେବକର ଭାବ ଏଠି, ସେବକ ଭାବରେ ରାଜା ସେଦିନ କହୁଥିଲେ, ପ୍ରଭୁ ଯାହା ମୋର ଅଛି ତାହା ସବୁ ତମକୁ, ହେ ପ୍ରଭୁ ସବୁକିଛି ତମ ପାଖରେ ସମର୍ପି ଦେଉଛୁ, ଆପଣ ଏମିତି ଜଗତବନ୍ଦ୍ୟ ହୋଇ ଜଗତନାଥ ହୋଇ ଏହିପରି ସୁବର୍ଣ୍ଣ ବେଶରେ ପ୍ରତ୍ୟେକ ବର୍ଷ ଆପଣ ଦର୍ଶନ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବାମ କରେ ମୁରଲିକା ଶିଖି ଶିରେ ଶିଖି ପୁଚ୍ଛ ଶିଖା, କଟି ତଟେ ପୀତାମ୍ବର ଯାଙ୍କ ଶୋଭିତ, କଟାକ୍ଷ ବାଣ ପ୍ରହାରୀ ମୋହନ୍ତି ଯେ ଗୋପ ନାରୀ, ଶ୍ରୀ ବୃନ୍ଦା କାନନେ ନିତ୍ୟ ହୋଇଣ ସ୍ଥିତ, ପଥୁକି ମୋ ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ମହାପ୍ରଭୁଙ୍କର ସେଇ ଦକ୍ଷିଣ ଭୁଜକୁ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ ହସ୍ତରେ ଅଛି ସୁଦର୍ଶନ ଚକ୍ର ଅଛନ୍ତି, କ'ଣ ଆମକୁ ରକ୍ଷା କରିବା ପାଇଁ। ସେ ପୁରା କହିଛନ୍ତି, ସେ କମ୍ବୁ କଟକେ ରାଜା ପ୍ରଭୁ ଜଗନ୍ନାଥ। ରାଜାଙ୍କୁ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି କେମିତି କେତକୀ ଫୁଲର ଫାଳ ପରି, ସେଇ ଯେଉଁ ପାଖୁଡ଼ା ପରି ସେ କିରୀଟି କେମିତି ଶୋଭା ପାଉଛି। ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ପଦ୍ମ ପଲାଶ ଲୋଚନ, ପଦ୍ମ ପାଣି, ପଦ୍ମାସନ, ସବୁ ପଦ୍ମ ମହାପ୍ରଭୁଙ୍କର। ଏହି ଯେଉଁ ଶଙ୍ଖ କ୍ଷେତ୍ରରେ ମହାପ୍ରଭୁ କେମିତି ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ଅବିରତ। ବର୍ତ୍ତମାନ ଆପଣ ଦେଖିବେ 4-5 ଘଣ୍ଟାର ଯେଉଁ ସମୟ ରହିଛି, ସେଇ ଶ୍ରୀପାଦ ଯେଉଁ ପାଦକୁ ଅହଲ୍ୟା ଅପେକ୍ଷା ରଖିଥିଲେ, ପ୍ରଭୁ ମୁଁ କ'ଣ ଇଏ ପାଷାଣରୁ, ଇଏ ପାଷାଣ ତନୁରୁ ମୁଁ ଦିବ୍ୟ ତନୁ ମାନବ ତନୁ ପାଇବି? ମହାପ୍ରଭୁ କହିଲେ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା ହେଉଛି, ଧୈର୍ଯ୍ୟ ହେଉଛି ସବୁ ସଫଳତାର ମୂଳ ମନ୍ତ୍ର ଦର୍ଶକ ବନ୍ଧୁ। ତେଣୁ ଭକ୍ତ ଅପେକ୍ଷା କରେ ଜନ୍ମ ଜନ୍ମାନ୍ତରକୁ। ସେଦିନ ଯେମିତି ଶବରୀ ଅପେକ୍ଷା କରିଥିଲେ ମାତଙ୍ଗ ମୁନିଙ୍କର ଗୁରୁଙ୍କର ସେଇ କଥା ପଦେ ଯେ ରାମ ଆସିବେ, ସେ ଅପେକ୍ଷା କରିଥିଲେ ସାରା ଜୀବନ। ସେଇ ଅନ୍ତିମ କ୍ଷଣରେ ମହାପ୍ରଭୁ ଅବଧ ବିହାରୀ ଆସି ପହଞ୍ଚିଛନ୍ତି। ଜୋଇ ରାମ ସୋଇ ଜଗଦୀଶା, ଯେଉଁଠିକି ଆପଣ ଯିବେ ସେଇଠି ମୋ ପ୍ରଭୁ କଳା ଠାକୁର ଥିବେ। ସେ କାହାକୁ ନିରାଶ କରିନାହାନ୍ତି, ସମସ୍ତଙ୍କର ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦୟ ମାଇଲା ନାତ। ମହାପ୍ରଭୁ ତୁମ୍ଭେ ହୃଷ୍ଟ ହୋଇ ରଖିଲ ତୁମ ମହିମା ଅନ୍ତ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେ ଅଷ୍ଟଗୁଜରୀର ପଦ, ମହାପ୍ରଭୁ କେତେବେଳେ କାହାକୁ ନିରାଶ କରିନାହାନ୍ତି, ସେ ସମସ୍ତଙ୍କର ଅଳି ଅର୍ଦ୍ଦଳିକୁ ସହିଛନ୍ତି ବୋଲି ଆଜି ଜଗତ ନାଥର ସେଇ।